ବର୍ଷା ପାଗରେ କାଦ ଘାଣ୍ଟି ଘାଣ୍ଟି ଚାଲିଛନ୍ତି ବରକନ୍ୟା। ହାତରେ ରହିଛି ଛତା ଆଉ ଖାଲି ପାଦରେ ଘାଣ୍ଟୁଛନ୍ତି କାଦ। ଏଠି ବାଣ ରୋଷଣୀ ବାଜା ନାହିଁ, ଖାଲି ହୁଳହୁଳିରେ ଚାଲିଛି କାମ। ଆପଣମାନେ ଅନେକ ବରଯାତ୍ରୀ ଏବଂ ବରଗାଡ଼ି ଦେଖିଥିବେ। କିଏ ଘୋଡ଼ାଗାଡ଼ି ତ କିଏ ସୁସଜ୍ଜିତ କାର୍ ନେଇ କନ୍ୟା ଘରକୁ ଯାଆନ୍ତି। କିନ୍ତୁ ଏଠି ଦେଖନ୍ତୁ, କାନ୍ଧରେ ବସି କନ୍ୟା ଘରକୁ ଯାଉଛନ୍ତି ବର। ସେହିପରି ଲାଲ ଟୁକ୍ ଟୁକ୍ ସାଧବ ବୋହୂଟି ହାତରେ ମେହେନ୍ଦି, ପାଦରେ ଅଳତା, ନାଲି ଶାଢ଼ୀ, ଚୁଡ଼ି ପିନ୍ଧି ନବବଧୂ ସାଜି କିପରି କାଦୁଅ ଚକଟି ଚକଟି ଚାଲିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତର ଧ୍ରୁବପଲ୍ଲୀ ଗାଁ ମଣ୍ଡଳ ସାହିରେ। ଏଠାରେ ଗାଁକୁ ଭଲ ରାସ୍ତା ନଥିବାରୁ କାନ୍ଧରେ ବୁହା ହୋଇ ବାହା ହେବାକୁ ଯାଇଛନ୍ତି ବର। ଗାଁ ଲୋକେ ଯାତାୟାତ କରୁଥିବା ରାସ୍ତା ପୁରା ପାଣି କାଦୁଅରେ ପଚପଚ। ମଣିଷ କ'ଣ, ଜୀବଜନ୍ତୁ ବି ଭୟ କରିବେ ପାଦ ପକାଇବାକୁ। ତେବେ ବିଭିନ୍ନ ଗ୍ରାମରେ ଏହିପରି ଅନେକ କାଦୁଅ ଭର୍ତ୍ତି ରାସ୍ତା ଥିବାର ଖବର ସାମ୍ନାକୁ ଆସୁଛି। ଏହାରି ଭିତରେ କାଦ ଘାଣ୍ଟି ଘାଣ୍ଟି ବରଯାତ୍ରୀ ଯିବାର ଏକ ନିଆରା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ହୁଳହୁଳି ଶବ୍ଦରେ କମ୍ପୁଥାଏ ପୁରା ପରିବେଶ। ସେହି ରାସ୍ତା ଦେଇ ଯାଉଥାନ୍ତି କିଛି ଲୋକ, ଆଉ ସେମାନଙ୍କ ଗହଣରେ ମୁହଁ ତଳକୁ କରି ଚାଲିଛନ୍ତି ଲାଲି ଟୁକୁଟୁକୁ ସାଧବ ବୋହୂ। ତାଙ୍କ ପଛେ ପଛେ ବରକୁ କାନ୍ଧରେ ବୋହି ନେଉଥାନ୍ତି କିଛି ଯୁବକ, ଆଉ ଏମାନଙ୍କ ଆଗେ ଆଗେ ସେ କାଦୁଅ ରାସ୍ତାରେ ଗଦି, ତକିଆ ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ଦୌଡ଼ୁଥାନ୍ତି ଅନ୍ୟ କିଛି ଯୁବକ। ତେବେ ଏସବୁ ଦେଖି ଏଠାରେ କ'ଣ ଚାଲିଛି ଆପଣମାନେ ବୁଝିସାରିଥିବେ। ତଥାପି ଆମର କହିବା କଥା ଯେ ଚଡ଼ଦିଆ ପଞ୍ଚାୟତରେ ଏପରି ଅନେକ ଗାଁ ରହିଛି ଯେଉଁଠାକୁ ଆଜି ବି ଭଲ ରାସ୍ତା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଗ୍ରାମବାସୀ। ଆଉ ଏହାରି ଭିତରେ ବର କାନ୍ଧରେ ବୁହା ହୋଇଯିବା ଏବଂ ବାହାଘର ପରେ ବର କନ୍ୟା ଦୁହେଁ କାଦ ଚକଟି ଚକଟି ଫେରିବା ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି।